ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଅପରେସନ ପାଇଁ ମାଗିଲେ 40,000 ଟଙ୍କା। ଶିଶୁର ସମ୍ପର୍କୀୟ କହିଲେ ଡାକ୍ତର ମାଗୁଛନ୍ତି ଟଙ୍କା। ସେପଟେ ଡାକ୍ତରଙ୍କ ବିରୋଧରେ ସ୍ୱର ଉଠାଇଲା ଓକିଲ ସଂଘ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଏବେ ଭାରି ଚର୍ଚ୍ଚାରେ, କାରଣ ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ବିରୋଧରେ ଆସିଛି ଅଭିଯୋଗ। ମେଡିକାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଅନିଲ କୁମାର ପଣ୍ଡା ଅପରେସନ ପାଇଁ ଟଙ୍କା ମାଗୁଥିବାର ହୋଇଛି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦଲାଲ ମୁକ୍ତ ଅଭିଯାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ମେଦିନପୁର ଅଞ୍ଚଳରେ ଜଣେ ଗରିବ ଆଦିବାସୀ ସୌଦାମିନୀ ମୁଣ୍ଡା ତାଙ୍କ ଝିଅର ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତାଙ୍କର 4 ବର୍ଷର ଝିଅର ଆଙ୍ଗୁଠିରେ ଅସ୍ତ୍ରୋପଚାର ପାଇଁ ଅସ୍ଥିଶଲ୍ୟ ବିଭାଗର ଦାୟିତ୍ୱରେ ଥିବା ଡାକ୍ତର ଅନିଲ କୁମାର ପଣ୍ଡାଙ୍କୁ ଦେଖାଇଥିଲେ। ହେଲେ ଡାକ୍ତର ବାବୁ ଚିକିତ୍ସା କରିବେ କ'ଣ, ତାଙ୍କ ସହାୟତାର ଫାଇଦା ନେଇ ବାହାରେ ଚିକିତ୍ସା କରିବା ପାଇଁ 40,000 ଟଙ୍କା ମାଗିଥିଲେ। ଡାକ୍ତରଙ୍କ ଏତେ ଟଙ୍କା ଦାବି ଶୁଣି ବିଚଳିତ ହୋଇପଡ଼ିଥିଲେ ପରିବାର ଲୋକେ।
ଡକ୍ଟର କହିଲେ ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲିକି। ସାଙ୍ଗେ ସାର୍ ଆମେ ଗରିବ ଦୁଃଖୀ ଲୋକ କେଉଁଠି ପାଇବୁ ଆପଣଙ୍କୁ ଭାବିଲେ? ଆମ ଠାଣି 40,000 ଟଙ୍କା ଥିବ ପଇସା? ସେତିକି ପଇସା ଯଦି ଥାନ୍ତା ତାହେଲେ ଆମେ ଆଉ ଆସିଥାନ୍ତୁ କି ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲିକି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ତାହେଲେ?
ଏହି ଖବର ସାରା ଅଞ୍ଚଳରେ ପ୍ରଘଟ ହେବା ପରେ ସହରର କିଛି ବୁଦ୍ଧିଜୀବୀ ଏବଂ ଓକିଲ ସଂଘ ଏହାକୁ କଡ଼ା ନିନ୍ଦା କରିଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇବା ସହିତ ପିଲାର ଚିକିତ୍ସା ପାଇଁ ଦାବି କରିଥିଲେ। ସେପଟେ ଚିକିତ୍ସା ଅଧିକାରୀ ଘଟଣାକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଅଭିଯୋଗ ସାଙ୍ଗେ ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।